ସିନେ ଜଗତରେ ଶୋକର ଛାୟା, ଯାହାକୁ ନେଇ ଝୁରୁଛନ୍ତି ସାରା ଦେଶବାସୀ। ଆଉ ସମସ୍ତଙ୍କ ମୁହଁରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। କିଛି ଦିନ ପୂର୍ବେ ବଲିଉଡ ଯୁବ ଅଭିନେତା ସୁଶାନ୍ତ ସିଂ ରାଜପୁତ ବମ୍ବେରେ ବାନ୍ଦ୍ରା ସ୍ଥିତ ବାସଭବନରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲେ। ଆଉ ତାଙ୍କର ମୃତ୍ୟୁକୁ ନେଇ ଭୁଲି ପାରୁନାହାନ୍ତି ଦେଶବାସୀ। ଜଣେ ଦକ୍ଷ କଳାକାରର ମୃତ୍ୟୁକୁ ନେଇ ଲୋକେ ଭୁଲି ପାରୁନାହାନ୍ତି ତାଙ୍କର ସିନେ ଜଗତ ପ୍ରତି ଥିବା ଅବଦାନକୁ, ଯାହା ପାଇଁ ସବୁଠି ତାଙ୍କ ପାଇଁ ଛୁଟି ଆସୁଛି ଶୋକର ବାର୍ତ୍ତା। ଏପଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ବରିଷ୍ଠ ଅଭିନେତା ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ଓଡ଼ିଶାବାସୀ ମଧ୍ୟ ଏକ ଅନିଶ୍ଚିତତାରେ ରହିଛନ୍ତି। ଏହାରି ଭିତରେ ଅନେକ ଅଭିନେତାଙ୍କର ମୃତ୍ୟୁ ଲୋକଙ୍କୁ ବିଚଳିତ କରିଦେଇଥିଲା, ଯାହାକୁ ଏପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ସିନେ ଦର୍ଶକ। ତେବେ ଏନେଇ ଆଜି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ରଣସିଂହପୁର ରଘୁନାଥ କଲଚରାଲ କ୍ଲବ ତରଫରୁ ଏକ ଶୋକ ସଭା କରାଯିବା ସହ ଓଡ଼ିଆ ଅଭିନେତା ବିଜୟ ମହାନ୍ତିଙ୍କର ଶରୀର ଆରୋଗ୍ୟ ପାଇଁ ସମସ୍ତେ ଠାକୁରଙ୍କ ପାଖେ ଗୁହାରି ଜଣାଇଥିଲେ।
ଦାସ, ରଘୁନାଥ କଲଚରାଲ କ୍ଲବର ସାଂସ୍କୃତିକ ସମ୍ପାଦକ ଅଛି। ତେଣୁ ଆଜି ଯେଉଁ ବୈଠକ ହେଇଥିଲା, ଏଥିରେ ସୁଶାନ୍ତ ସିଂ ରାଜପୁତଙ୍କର ଶୋକସଭା ଏବଂ ଆମ ଭୋଗରେଇ ନାପରେ ଯେଉଁ ଜଣେ କଳାକାର ଜୟଗୋପାଳ ଜେନା, ତାଙ୍କର ଶୋକସଭା, ତା ସହିତ ସିନେ ତାରକା ବିଜୟ ମହାନ୍ତିଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ଆଜିର ବୈଠକ ଆହ୍ୱାନ କରାଯାଇଥିଲା।
କ୍ଲବର, ଏଇ କଲଚରାଲ କ୍ଲବର ଉପଦେଷ୍ଟା ମଣ୍ଡଳୀର ଜଣେ ସଦସ୍ୟ ଅଛି।
କ'ଣ ପାଇଁ ଆଜି ଏଇ ଶୋକସଭା ଥିଲା?
ଆଜି ଯେଉଁ ଶୋକସଭା ହେଲା, ଆପଣମାନେ ଜାଣିଥିବେ ଯେ ସୁଶାନ୍ତ ସିଂ ରାଜପୁତ ଜଣେ ଯୁବ କଳାକାର, ସିଏ ମୁମ୍ବାଇରେ ତାଙ୍କ ନିଜ ବାସଗୃହରେ ଗତ କିଛି ଦିନ ପୂର୍ବରୁ ସୁଇସାଇଡ଼ କରିଛନ୍ତି। ଏବଂ ଆମର ଭୋଗରାଇରେ ଜଣେ ବିଶିଷ୍ଟ କଳାକାର, ସିଏ ସୁଖସଣ୍ଡା ଯେଉଁ ଯାତ୍ରା ହୁଏ ତାଙ୍କର, ସେଥିର ତା ନାଁ ହେଉଛି ଜୟଗୋପାଳ ଜେନା, ସିଏ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ତୃତୀୟ କଥା ହେଉଛି ବିଶିଷ୍ଟ ସିନେ ତାରକା ବିଜୟ ମହାନ୍ତି, ସିଏ ଗୁରୁତର ଭାବରେ ଅସୁସ୍ଥ ଥିଲେ, ହାଇଦ୍ରାବାଦରେ ଚିକିତ୍ସିତ ହେଉଥିଲେ। ଗତକାଲି ସିଏ ଭୁବନେଶ୍ୱର ଆସିଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରିକି ଏ ତିନିଟା କାରଣରୁ ଆମେ ଆଜି ଏଠି ଭଗବାନଙ୍କୁ ପ୍ରାର୍ଥନା କଲୁ। ଏ ଦୁଇ ଜଣଙ୍କର ଅମର ଆତ୍ମାର ସଦ୍ଗତି ଏବଂ ବିଜୟ ମହାନ୍ତିଙ୍କର ଆଶୁ ଆରୋଗ୍ୟ, ଏ ତିନିଟା କାରଣ ପାଇଁକି ଆମେ ଆଜି ଏଠି ପାଳନ କଲୁ।
ଏହି ସଭାରେ ସଭାପତି ଭୁବନଚନ୍ଦ୍ର ପାତ୍ର ଓ ସମ୍ପାଦକ ସତୀଶ ଚନ୍ଦ୍ର ସାହୁ ସହ ସମସ୍ତ କଳାକାର ସଂଘର ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।